ପୁଣି ଏକ ଟ୍ରେନ୍ ଟ୍ରାଜେଡିର ଖବର ସାମ୍ନାକୁ ଆସିଛି। ଇଏ ଚିତ୍ର ଆସୁଛି ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରେ ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବାର ଖବର ଆସି ପହଞ୍ଚୁଛି, ଯାହାଦ୍ୱାରା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ଝାଡ଼ଖଣ୍ଡର ସାହେବଗଞ୍ଜଠାରେ ଦୁଇଟି ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଯେଉଁ ଦୁର୍ଘଟଣା ରହିଛି, ଏଥିରେ ୪ ଜଣ ଆହତ ହୋଇ ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ଆସି ପହଞ୍ଚୁଛି। ତେବେ ପ୍ରକୃତରେ ଆହତଙ୍କର ସଂଖ୍ୟା କେତେ ଏବଂ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ନା ଏତିକିରେ ହିଁ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଝାଡ଼ଖଣ୍ଡରେ ଦୁଇ ମାଲବାହୀ ଟ୍ରେନ୍ ମୁହାଁମୁହିଁ, ସାହେବଗଞ୍ଜରେ ଘଟିଛି ଏ ଦୁର୍ଘଟଣା ଏବଂ ଦୁଇ ଟ୍ରେନ୍ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୪ ଜଣ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଇଏ ତମାମ ବିଷୟ ଭିତରେ ସେଇ ପ୍ରଶ୍ନ ପୁଣି ଥରେ ମୁଣ୍ଡ ଟେକିଛି ଯେ କାହିଁକି ବାରମ୍ବାର ଘଟୁଛି ଏ ଟ୍ରେନ୍ ଦୁର୍ଘଟଣା ଏବଂ ଯେଉଁ ରେଳ ମନ୍ତ୍ରାଳୟ ରହିଛି ତାଙ୍କ ପକ୍ଷରୁ କାହିଁକି କିଛି ସେଇଭଳି ବିହିତ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଇଏ ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଯେଉଁ ମାତ୍ରାରେ ଧନ ଜୀବନ ହାନି ଘଟୁଛି ତାକୁ ମଧ୍ୟ ରୋକାଯାଇପାରିବ। ଏବଂ ଏ ମାହୋଲ ଭିତରେ ଯଦି ଦେଖିବାକୁ ଯିବା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାରିବା ପଣିଆ ଉପରେ ପୁଣି ଥରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ ଏବଂ ରେଳବାହିର ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା, ଯେଉଁ ପ୍ରସ୍ତୁତି ଏବଂ ଯେଉଁ ବ୍ୟାପକ ବ୍ୟବସ୍ଥା, ସେ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।